ଏବେ ହାଫ୍ ଟାଇମ୍ର ଗେମ୍ ସରିଗଲା ନା।
भोजपुर से आते हुए जो कि हमारे मुख्य संचालक क्षीरोद भोई जी और उन दोनों असिस्टेंट रेफरी जो कि
ଚଟିଆଗୁଡ଼ା ଗୋଟେ ଗୋଲ ଦେଇ ଦେଇଛେ କରଗାମାଲ ଟିମ୍ କେ। କମ୍ ବ୍ୟାକ୍ କରୁଛେ କି କେନ୍ତା ଯେ ଦେଖମୁ। ଆର୍ ବି ଲୋକ ମାନକେ ଏବେ ପଚରାମୁ କେନ୍ତା ଲାଗୁଛେ ଆଜିର ମ୍ୟାଚ୍ ବିଷୟରେ ଯେ। ଦେଖି ପାରୁଥିବ ଦା ଗୋଟେ କେନ୍ତା କେନ୍ତା ଟେକ୍ନିକ୍ ୟୁଜ୍ କରୁଛନ୍, ଦେଖି ପାରୁଥିବ।
और दोनों असिस्टेंट रेफरी जो है हमारे दूर वाले जो टच लाइन है वहां पे सुभाष जोशी जी और हमारे जो कमबख्त पर जो टच लाइन है वहां पे सुमित जोशी जी।
ଆଜିର ମ୍ୟାଚ୍ କେନ୍ତା ଲାଗୁଛେ? ହେଁ, କାହାକେ ସପୋର୍ଟ କରୁଛ? ଦୁଇଟା ଟିମ୍ କେ ସପୋର୍ଟ କରୁଛ।
और मेरे साथ जो जुड़े हैं चार चार कमेंटेटर बबलू जी, मनीष जी और ऋषभ जी, सबको एक फिर मर्तबा दूसरी हाफ पर स्वागत करते हुए।
କରଗାମାଲ କେ ଗୋଟେ ଗୋଲ ଦେଇଦେଲା ନା ଚଟିଆଗୁଡ଼ା। ଏବେ ଚଟିଆଗୁଡ଼ା ଆର୍ ଗୋଟେ ଗୋଲ ଦେବା କି କରଗାମାଲ ରିଟର୍ନ କରବା ଗୋଲ ଗୋଟେ? କରଗାମାଲ ରିଟର୍ନ କରବା ବୋଲୁଛନ୍। ଦେଖି ପାରୁଥିବ କେନ୍ତା ମୁମଫୁଲି ଜରିକେ ଓହ୍ଲେଇଛନ୍ ଦା ମାନେ ଆଜି, ଆରୁ ଆଜିର ମ୍ୟାଚ୍ ର ପୁରା ଲୁପ୍ତ ଉଠେଇଛନ୍, ଦେଖି ପାରୁଥିବ ଇନ।
और ये चलता हुआ मैच और देखा जाए क्या हो सकता है ये दूसरी हाफ के साथ अटैक बनाते हुए करगामाल जो कि बार बार बचता हुआ थोड़ी सी करगामाल अगर थोड़ी सी अगर चूक होते हैं निश्चित तौर पे कुछ ना कुछ हो सकता था, लेकिन।
ମୋକେ ବି ଦୁଇଟା ଦିଅ। ମୋକେ ବି ଦୁଟେ ଦେଇଛନ୍। ଏବେ ମୁମଫୁଲି ଖେଇ ଖେଇ କରି ମୁଇଁ ବ୍ଲଗିଂ କରବି।